ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ଆଜି ଧାତୁ ଓ ଅଧାତୁର ଭୌତିକ ଧର୍ମ ଉପରେ ଆଜି ଆମେ ଜାଣିବା।
ସାଧାରଣତଃ ଆମର ଯେଉଁ ମୌଳିକ ପଦାର୍ଥ ଅଛି 118ଟି, 118ଟି ମୌଳିକ ପଦାର୍ଥ ଆଜି ପର୍ଯ୍ୟନ୍ତ, କେତୋଟି? 118ଟି ମୌଳିକ ପଦାର୍ଥ ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇଛି। ସେଥିମଧ୍ୟରୁ 91ଟି ହେଉଛି କ'ଣ? ପ୍ରାକୃତିକ, ଆଉ 27ଟି ହେଉଛି କ'ଣ? କୃତ୍ରିମ। ଇଏ ମୌଳିକ ବିଷୟରେ ଆମେ ଜାଣିଥିଲେ। ମୌଳିକ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ମୌଳିକ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। ମୌଳିକକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଧାତୁ, ଆଉ ଗୋଟେ ହେଲା ଅଧାତୁ, ଆଉ ଗୋଟେ ଅଛି ଉପଧାତୁ। ମୁଁ ତମକୁ ଗତ ପିରିୟଡ଼ରେ କହିଥିଲି। ବର୍ତ୍ତମାନ ଆମେ ଏଇ ଧାତୁ ଆଉ ଅଧାତୁର ଧର୍ମ ଉପରେ ଜାଣିବା। ଧର୍ମ ଅର୍ଥ କ'ଣ? ଏହାର ପ୍ରକୃତି ଆଉ ଗୁଣ, ଇଏ ଦୁଇଟା ଉପରେ ଆମେ ବର୍ତ୍ତମାନ ଚିନ୍ତା କରିବା। ତାହେଲେ ଆମେ ଧାତୁ ଓ ଅଧାତୁର ଗୁଣ ଉପରେ ପଢ଼ିବା। ଇଏ ଗୁଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଭୌତିକ ଗୁଣ, ଭୌତିକ ଗୁଣ, ଆଉ ଗୋଟେ ହେଲା ରାସାୟନିକ ଗୁଣ। ହେଲା, ରାସାୟନିକ ଗୁଣ। ତ ଭୌତିକ ଗୁଣ ଅର୍ଥ ୟାର ପ୍ରକୃତି କ'ଣ, ୟାର ଯେଉଁ ଆସି ମନେକର ନମନୀୟତା, ଔଜ୍ଜଲ୍ୟତା, କ'ଣ ନମନୀୟତା, ଔଜ୍ଜଲ୍ୟତା, ହଁ, ଇତ୍ୟାଦି ହେଲା। ଏଥିରେ କ'ଣ ହେବ ନା ରାସାୟନିକ ପ୍ରକ୍ରିୟାରେ ବିଭିନ୍ନ ବିଭିନ୍ନ ରାସାୟନିକ ପଦାର୍ଥ ସହିତ, ରାସାୟନିକ ପଦାର୍ଥ ସହିତ ପ୍ରତିକ୍ରିୟା ସହ ପ୍ରତିକ୍ରିୟା। ହଁ, ବର୍ତ୍ତମାନ ଆମେ ଏଇ ଭୌତିକ ଧର୍ମ ଉପରେ ଚିନ୍ତା କରିବା, ଧାତୁ ଓ ଅଧାତୁ। ବର୍ତ୍ତମାନ ଏଇ ଧାତୁ ଅଧାତୁର ପ୍ରକୃତି ବା ଧର୍ମ, ଭୌତିକ ଧର୍ମ ଉପରେ ଛୋଟିଆ ପରୀକ୍ଷା କରିବା। ଆମେ ବିଜ୍ଞାନାଗାରକୁ ଯିବା। ବର୍ତ୍ତମାନ ଆମେ ବିଜ୍ଞାନାଗାରରେ ବିଭିନ୍ନ ପରୀକ୍ଷା ଗୁଣ ପରୀକ୍ଷା ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ପରୀକ୍ଷା କରିବା ପୂର୍ବରୁ ଆମକୁ ପ୍ରଥମେ ଆବଶ୍ୟକ ଉପକରଣ ଆବଶ୍ୟକ। ଉପକରଣ ଗୁଡ଼ିକ ନେବା, ତାକୁ ସଜେଇ ରଖିବା। ମୁଁ ବର୍ତ୍ତମାନ ଦେଖ ଗୋଟେ ଆଲୁମିନିୟମ ନେଇଛି, ତମ୍ବା ନେଇଛି, ହେଲା, ତାପରେ ଅଙ୍ଗାର ନେଇଛି, ଲୁହା ନେଇଛି, ହଁ, ଏଥିରେ ବିଭିନ୍ନ ପ୍ରକାର ପଦାର୍ଥ ଯାହା ଯାହା ଆବଶ୍ୟକ ମୁଁ ବର୍ତ୍ତମାନ ନେଇଛି। ବର୍ତ୍ତମାନ ଆମେ ସେଇଥିରୁ କିଛି ପରୀକ୍ଷା କରିବା। ହେଲା, ପ୍ରଥମେ ମୁଁ ବର୍ତ୍ତମାନ ମୁଁ ଏଇଟା କ'ଣ ନେଲି? ଗୋଟେ ଆଲୁମିନିୟମ ପାତ୍ର ଗୋଟେ ନେଇଛି, ଆଲୁମିନିୟମ ପଦାର୍ଥ ଗୋଟେ ନେଇଛି। ୟାକୁ ମୁଁ କ'ଣ କରିବି ଦେଖ, ମୁଁ ହାତ ଦେଖ, ଗୋଟେ ପଥରଟେ ନେଇଛି, ଏ ପଥରକୁ ବାଡ଼ଉଛି। ଏଠି ଦେଖ, କ'ଣ ହେଲା କହିଲ? ଏଇଟା କ'ଣ ହେଲା? ଏଇଟା ଚେପା ହେଇଗଲା ନାଇଁ? କାହିଁକି ଚେପା ହେଇଗଲା ଜାଣିଛ? କାରଣ ଏହାକୁ ବାଡ଼େଇବା ପରେ ଏହାର ନମନୀୟତା ଗୁଣ ଥାଏ। ନମନୀୟତା ଗୁଣ ଥିବା କାରଣରୁ ଏଇଟା କ'ଣ ହେଲା? ଚେପା ହେଇଗଲା। ମନେ ରହିଲା? ସେମିତି ଯେତିକି ଧାତୁ ଅଛି, ଏବେ ମନେକର ଆମେ ଏଇଟା ଗୋଟେ ପ୍ଲେଟ୍ ରଖିଛେ, ଏଇଟା ଗୋଟେ ପ୍ଲେଟ୍, ତ ଆକୁ ମଧ୍ୟ ସେ ବାଡ଼େଇ ବାଡ଼େଇ ପ୍ଲେଟ୍ କରିହୁଏ। ସେମିତି ଏମିତି ପତଳା ସରୁ ତାର ମଧ୍ୟ କରି ହୁଏ। ହେଲା, ତ ୟାର ନମନୀୟତା ଗୁଣ ଥିବା କାରଣରୁ ପଦାର୍ଥକୁ ବାଡ଼େଇକି ତାକୁ ବିଭିନ୍ନ ଆକାର ଆକୃତି କରି ହୁଏ। ଇଏ ଥିଲା ଏକ ନମନୀୟତା ଗୁଣ। ଦ୍ୱିତୀୟ ଗୁଣଟା ଆମେ ଦେଖିବା। ଏଇଟା କ'ଣ?
ଏଇଟା କ'ଣ? ତମ୍ବା ପ୍ଲେଟ୍। କ'ଣ ଏଇଟା? ତମ୍ବା ପ୍ଲେଟ୍। ମୁଁ ଦୁଇଟା ନେଇଛି। ଗୋଟିଏ ବିଭିନ୍ନ କଲର୍ ହେଇଯାଇଛି ବା ଏଇଟା କିଛି କିଛି ଲାଗିଯାଇଛି, ଏଇଟା ଲାଗିନି। ତୁମେ ଜାଣିଥିବ, ଘରେ ତୁମ ମା ଯେତେବେଳେ ସୁନା ରୂପା କାନରେ ପିନ୍ଧନ୍ତି, ତାକୁ ଦେଖିଥିବ, ଯଦି ସଫା କରିବେ ତାକୁ ପୁଣି ଚକଚକ କରିଯିବ, ହେଇଯିବ। ସଫା ନ କରିଥିବେ, ପୁଣି ଟିକେ ମଇଳା ହେଇକି ମଳିନ ହେଇଯିବ। ଅର୍ଥାତ୍ କିଛି ଦିନ ବ୍ୟବହାର କଲାବେଳେ ସେଇଟା ମଳିନ ହେଇଯାଏ। ଯେତେବେଳେ ତିଆରି ହେଇଥାଏ, ସେତେବେଳେ ସୁନ୍ଦର ଦେଖାଯାଉଥାଏ। ବର୍ତ୍ତମାନ ଆମେ ଏଇ ପଦାର୍ଥ, ଏଇ ପାତ୍ରଟାକୁ ଦେଖିବା। ଏଇ ପାତ୍ରକୁ ଆମେ ଗୋଟେ ବାଲି କାଗଜ ଘଷିପାରିବା କିମ୍ବା ଆମେ ଯେଉଁ ସଫା କରୁଛେ ଘରେ, ପିତାମ୍ବରୀ ହେଉ କିମ୍ବା ଆମେ ଯେଉଁ କରୁଛେ ବ୍ରାସ ହେଉ କିମ୍ବା ବାଲି କାଗଜ ହେଉ, ଯଦି ଆକୁ ଆମେ ଘଷିବା, ଦେଖିବା। ମୁଁ ବର୍ତ୍ତମାନ ଘଷୁଛି, ଏଠିକି ଅନେକ ଲକ୍ଷ୍ୟ କର, କ'ଣ ହଉ ଦେଖିବା। ବର୍ତ୍ତମାନ ମୁଁ ଆକୁ ଘଷି ଆମେ ଦେଖିବା। ଏହିପରି ଆମେ ଘଷିବା, ଆମେ କ'ଣ ଲକ୍ଷ୍ୟ କଲେ ଦେଖିବା। ଦେଖିଲ, ଏ ଜାଗାଟା କି ଦିଶୁଛି ଆଉ ଏ ଜାଗାଟା କି ଦିଶୁଛି? ଦୁଇଟା ଜାଗା ଭିତରେ ଫରକ ଦେଖ। କ'ଣ ଦେଖିଲ? ଏ ଜାଗାଟା ଦେଖ ଆଉ ଏ ଜାଗାଟା ଦେଖ। ଏ ଜାଗାଟା କଳା ହେଇକି ଦିଶୁଛି, ଏ ଜାଗାଟା ଟିକେ କ'ଣ ସଫା ହେଇଛି ବା ଚିକ୍କଣ ଦିଶୁଛି। ତାର ଅର୍ଥ ଆମେ ଜାଣିଲେ ଯେ ଯଦି ଧାତୁକୁ ଆମେ ଘଷିବା, ବାଲିକାଗଜ ହେଉ କିମ୍ବା ପିତାମ୍ବରୀ ହେଉ କିମ୍ବା ବ୍ରାସ ହେଉ, ଯଦି ଆମେ ସେଥିରେ ଘଷିକି ଚିକଣ କରିବା, ତାହେଲେ ଚକଚକ କରେ। ନାଇଁ ବୁଝିଗଲା ତ? ଇଏକୁ କୁହାଯାଏ ଔଜ୍ଜଲ୍ୟତା ଗୁଣ। ଯେକୌଣସି ଧାତୁକୁ ଆମେ ଘଷିବା, ଇଏ ହେଲା ଔଜ୍ଜଲ୍ୟତା ଗୁଣ। ବର୍ତ୍ତମାନ ମୁଁ କ'ଣ ବୁନସେନ୍ ବର୍ଣ୍ଣରକୁ ଜଳେଇଲି। ବୁନସେନ୍ ବର୍ଣ୍ଣରକୁ ଜଳେଇକିରି ମୁଁ କ'ଣ କରିବି? ତା ଗୋଟେ ଧାତୁ ଦଣ୍ଡକୁ ନେଲି, ଗୋଟେ ଆଲୁମିନିୟମ ପାତ୍ରକୁ ନେଲି, ଦଣ୍ଡକୁ ମୁଁ ଆକୁ ଗରମ କରିବି। ଆକୁ ତିନି ଆଙ୍ଗୁଠି ଧରିଲି, ତିନି ଆଙ୍ଗୁଠି ଧରିଲେ ଗରମ କରିବି। ଦେଖିବା କ'ଣ ହେଉଛି। ମୁଁ ଏଇ ଦଣ୍ଡର ଗୋଟିଏ ପାର୍ଶ୍ୱକୁ ଗରମ କରୁଛି, ହେଲା। ମୁଁ ଆର ପାର୍ଶ୍ୱକୁ ଧରିଛି। ଦେଖ, ବର୍ତ୍ତମାନ ମୋ ହାତ ଧୀରେ ଧୀରେ ତାତିଗଲାଣି। ଆଚ୍ଛା, କହିଲେ ଦେଖି, ବର୍ତ୍ତମାନ ଏଠାଠୁ ଗରମ କରୁଛି, କିନ୍ତୁ ଏଠିକି ତାତି ଯାଉଛି। ତାର କାରଣ କ'ଣ କହିଲ ନା? କାରଣ ହେଉଛି ଧାତୁ ତାପର ସୁପରିବାହୀ, ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ତାତିଲେ ଆର ପାର୍ଶ୍ୱକୁ ତାପ ଚାଲି ଆସେ। ଇଏ ହେଲା ଧାତୁର ଭୌତିକ ଧର୍ମ ବା ଭୌତିକ ଗୁଣ। ଏକ କ'ଣ ହେଲା? ଗୋଟେ ନମନୀୟତା ଗୁଣ ଦେଖିଲି, ଆଉ ଗୋଟେ ଔଜ୍ଜଲ୍ୟତା ଗୁଣ ଦେଖିଲି, ଆଉ ଗୋଟେ ଦେଖିଲି କ'ଣ? ଧାତୁ ତାପର ସୁପରିବାହୀ। ସେହିପରି ବିଦ୍ୟୁତର ସୁପରିବାହୀ, ଯେଉଁ ବିଦ୍ୟୁତ ଲାଇଟ୍ ଜଳୁଛି, ସେ ବିଦ୍ୟୁତ ଲାଇଟ୍ ସେ ତାରରେ ଆସୁଛି, ତମ୍ବା ତାରରେ, କାରଣ ଏ ତମ୍ବା ତାର ମଧ୍ୟ ବିଦ୍ୟୁତର ସୁପରିବାହୀ।
ଏଠାରେ ଦେଖିବା, ଗୋଟିଏ ତମ୍ବା ତାରକୁ ମଧ୍ୟରେ ଗୋଟେ ଲୁହା କଣ୍ଟା ଦିଆହେଇଛି। ଏହାଦ୍ୱାରା ବଲ୍ବଟି ଜଳୁଛି, ଅର୍ଥ ଏହା ବିଦ୍ୟୁତ ସୁପରିବାହୀ।
ବର୍ତ୍ତମାନ ମୁଁ ଏତିକି ଜିନିଷ ତମକୁ ଅଧାତୁରେ କିଛି ଦେଖେଇବି। ଦେଖିନେବା ଆମେ ଅଧାତୁ।
ଦୁଇଟି ତାର ମଧ୍ୟରେ ବାୟୁ ଅଛି, ଫଳରେ ବଲ୍ବଟି ଜଳୁନାହିଁ, ଅର୍ଥ ବାୟୁ ବିଦ୍ୟୁତର କୁପରିବାହୀ। ସେହିପରି ଭାବରେ ଏହି ଦୁଇ ତାର ମଧ୍ୟରେ ଗୋଟେ ଷ୍ଟ୍ର ଦିଆହେଇଛି। ଏ ଷ୍ଟ୍ର ଦେବା ଫଳରେ ମଧ୍ୟ ବିଦ୍ୟୁତ ବଲ୍ବଟି ଜଳିଲା ନାହିଁ, ଅର୍ଥ ଇଏ ମଧ୍ୟ କୁପରିବାହୀ। ସେହିପରି ପ୍ଲାଷ୍ଟିକ୍ ବା ଅନ୍ୟାନ୍ୟ ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହିତା କାରଣରୁ ବଲ୍ବଟି ଜଳିଲା ନାହିଁ।
ତମକୁ ଅଧାତୁରେ କିଛି ଦେଖେଇବି। ଦେଖିନେବା ଆମେ ଅଧାତୁ। ଦେଖ, ଏଇଟା ଗୋଟିଏ, ଏଇଟା କ'ଣଟା କହିଲ? ଦେଖେଇଥିଲି, ଏଇଟା ଗୋଟେ ଅଙ୍ଗାର, ଇଏ ଗୋଟେ ଅଧାତୁ ନାଇଁ କି? ଯଦି ଏ ଅଧାତୁକୁ ବାଡ଼େଇବି, କ'ଣ ହବ ଦେଖିଲ? କ'ଣ ହେଲା? ଗୁଣ୍ଡ ହେଇଗଲା, ଭାଙ୍ଗିଗଲା।
କାରଣ ଅଧାତୁର ଭୌତିକ ଗୁଣ ହେଉଛି ଭଙ୍ଗୁରତା, ଏ ବାଡ଼େଇଲେ ଭାଙ୍ଗିଯିବ। କିନ୍ତୁ ଧାତୁର ଗୁଣ ଓଲଟା, ସେଟା ଭାଙ୍ଗିବ ନାହିଁ, ଚେପା ହେଇଯିବ, ଏଇଟା ଗୁଣ୍ଡ ହେଇଯିବ। ତ ଇଏ ହେଉଛି ଅଧାତୁର ଗୁଣ। ଯଦି ଅଧାତୁକୁ ମୁଁ ଧରିକି ଗରମ କରିବି, ଅଧାତୁକୁ ଧରିକି ଗରମ କରିବି, ତାହେଲେ ଇଏ ତାପ ଆସିବ ନାହିଁ, କାରଣ ଇଏ ତାପର କୁପରିବାହୀ, ଇଏ ତାପର କୁପରିବାହୀ। ଦୁଇଟା ପରୀକ୍ଷା ଦେଖିଲ। ସେମିତି ଆଉ ଗୋଟେ ପରୀକ୍ଷା ଆମେ ଦେଖିବା, ଯେଉଁଟାକି ବିଦ୍ୟୁତର ସୁପରିବାହୀ। ଯଦି ଆମେ ତାରରେ ନେଲେ ଗୋଟେ ବଲ୍ବ ଜଳାଇବା, ଇଏ ବିଦ୍ୟୁତ ସୁପରିବାହୀ ହେବ। ଏଠି ତୁମେ ପରୀକ୍ଷା କରି ଦେଖିବ, ଏହିପରି କରିବ ଘରେ ଦେଖିନିଅ। ଗୋଟିଏ ବ୍ୟାଟେରୀ ଲଗାଇବ, ତାର ଦୁଇଟା ଆଣିକି ଏଠି ସଂଯୁକ୍ତ କରିବ, ମିଳୁଛି ବଜାରରେ। ଏଠି ଗୋଟେ ସୁଇଚ୍ ଦେବ କିମ୍ବା ନ ଦେବ ଚଳିବ। ଏ ତାରକୁ ଆଣି ଏପଟେ ଜଏଣ୍ଟ କରିବ, ଏପଟେ ଗୋଟେ ବଲ୍ବ ଆଣି ଜଏଣ୍ଟ କରିବ। ଏ ପରୀକ୍ଷା ତୁମେ ନିଜେ କରିବ ଘରେ, ବହିରେ ବି ଚିତ୍ର ଦେଇଛି। ବଲ୍ବ ପ୍ରଥମେ ଗୋଟେ ଲୁହା କଟା ସହିତ ଲଗାଇବ, ଦେଖିବ ବଲ୍ବ ଜଳୁଛି ନା ନାହିଁ। ତାପରେ ଗୋଟେ କାଠ ଦଣ୍ଡ ସହିତ ଲଗାଇବ, ଦେଖିବ ଜଳୁଛି ନା ନାହିଁ। କେଉଁଥିରେ ଜଳିବ ନା ଲୁହା ଦଣ୍ଡରେ ଜଳିବ, କାରଣ ଲୁହାଟା ହେଉଛି ବିଦ୍ୟୁତର ସୁପରିବାହୀ। ତ ମୁଁ ତୁମକୁ କେତେ ଜିନିଷ ଦେଖିଲି, ବିଦ୍ୟୁତ ମୁଁ ଦେଖିଲି, ନମନୀୟତା ଗୁଣ ଦେଖିଲି, ଔଜ୍ଜଲ୍ୟତା ଗୁଣ ଦେଖିଲି, ଭଙ୍ଗୁରତା ଗୁଣ ଦେଖିଲି, ବିଦ୍ୟୁତ ସୁପରିବାହୀ କୁପରିବାହୀ ପଦାର୍ଥ ଦେଖେଇଲି, ହଁ, ଆଉ ତାପରେ ତାପ ସୁପରିବାହୀ କୁପରିବାହୀ କଥା କହିଲି। ବର୍ତ୍ତମାନ ଆମେ ଟିକେ କେତେଟା ପରୀକ୍ଷା ଦେଖିଲେ। ପ୍ରଥମତଃ ଆମେ ଜାଣିବା ଦରକାର ପରୀକ୍ଷା ପାଇଁ କ'ଣ କ'ଣ ଦରକାର। ବୈଜ୍ଞାନିକ ପଦ୍ଧତି, ଚାରୋଟି ବୈଜ୍ଞାନିକ ପଦ୍ଧତି ଅନୁସାରେ ଆମେ ପରୀକ୍ଷା କରିବା। ଏକ ହେଲା କ'ଣ? ଆବଶ୍ୟକ ଉପକରଣ। କ'ଣ ଆବଶ୍ୟକ ଉପକରଣ? ଯାହା ଯାହା ଦରକାର ପରୀକ୍ଷା ପାଇଁ, ଆମେ ସେ ଜିନିଷ ସଂଗ୍ରହ କରିବା ପାଇଁ ଇଏ ହେଉଛି ଆବଶ୍ୟକ ଉପକରଣ, ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ସଜ୍ଜୀକରଣ। ୟାକୁ ଆଣିଲା ପରେ କେମିତି ୟାକୁ ସଜେଇ କରି ରଖିବା, ଇଏ ହେଲା ଦ୍ୱିତୀୟ ପଦ୍ଧତି। ତୃତୀୟ ପଦ୍ଧତି, ୟାକୁ ଯେଉଁ ଆଣିକି ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ଆକୁ କେମିତି କରିବା, କେମିତି ଖୋଜିବା, କ'ଣ କରିବା, ତାକୁ କୁହାଯାଏ ପରୀକ୍ଷା ପ୍ରଣାଳୀ। ପରୀକ୍ଷା କରିବା, ପରୀକ୍ଷା ପ୍ରଣାଳୀ ହେଲା। ଇଏ ହେଲା 3 ନମ୍ବର ପଏଣ୍ଟ। ପରୀକ୍ଷା ପ୍ରଣାଳୀ ଆଣିଲା ପରେ ତାକୁ କେମିତି ତିଆରି କରିବା, କ'ଣ କରିବା, ତାକୁ କୁହାଯାଏ ପରୀକ୍ଷା ପ୍ରଣାଳୀ। ଇଏ ହେଲା 3 ନମ୍ବର ସୋପାନ। 4 ନମ୍ବର ସୋପାନ କ'ଣ ନା ପରୀକ୍ଷା କରିବା ଦ୍ୱାରା ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ବା କ'ଣ ଦେଖିଲେ, କ'ଣ ଜାଣିଲେ, ଏହା କହୁଛି ସିଦ୍ଧାନ୍ତୀକରଣ। ସିଦ୍ଧାନ୍ତି ବା ସିଦ୍ଧାନ୍ତ ତାକୁ କୁହାଯାଏ ନାଇଁ। ଏହାଦ୍ୱାରା ଆମେ ପରୀକ୍ଷାରେ ଶେଷରେ କେଉଁ ତଥ୍ୟ ଆମକୁ ମିଳିଲା, କ'ଣ ମିଳିଲା, ସିଏ ହେଉଛି ଉପନୀତ ଶେଷ ପଦ୍ଧତି। ତ ଏ ଚାରୋଟି ଯାକ ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଏ। ବୈଜ୍ଞାନିକ ପଦ୍ଧତି, এই ବୈଜ୍ଞାନିକ ପଦ୍ଧତି ଅନୁସାରେ ଆମେ ବିଭିନ୍ନ ପରୀକ୍ଷା ସବୁ କରିବା। ମୁଁ ଯେତିକି ପରୀକ୍ଷା କଲି ସେଥିରେ ଆବଶ୍ୟକ ଉପକରଣ ଥିଲା, କ'ଣ କ'ଣ ଜାଣିଲ, ସେ ତାକୁ ଆଣିକି କି ସଜେଇଲି ଜାଣିଲ। ପରୀକ୍ଷା ପ୍ରଣାଳୀ ଆମେ କ'ଣ କ'ଣ କଲେ, କେମିତି ଗରମ କଲେ, କେମିତି ବାଡ଼େଇଲେ, ଏସବୁ ପରୀକ୍ଷା ପ୍ରଣାଳୀ। ସିଦ୍ଧାନ୍ତ ଆମେ କ'ଣ କ'ଣ ଉପନୀତ ହେଲେ, ଯେମିତି ଆମେ କ'ଣ ନା ଏକ ନମନୀୟତା ଗୁଣ, ନମନୀୟତା ଗୁଣ। ଦୁଇ ହେଲା କ'ଣ? ତାପ ପରିବାହୀ, ପରିବାହୀ। ଆଉ କ'ଣ ଦେଖିଲେ? ଔଜ୍ଜଲ୍ୟତା, ନାଇଁ କି? ଆଉ ଦୁଇଟା ଗୁଣ ଆମେ ବର୍ତ୍ତମାନ ଦେଖିବା। ଦେଖ, ମୋ ହାତରେ ଏ ଯେଉଁ ତାର ଅଛି, ଏ ତାରଟାକୁ ମାନେ ଧାତବ ପଦାର୍ଥକୁ ଗରମ କଲା ପରେ ତାକୁ ବିଭିନ୍ନ ମୋଟେଇର ଗେଜ୍ର ତିଆରି କରି ତାକୁ ଏମିତି ତାର, ସରୁ ତାର, ମୋଟେଇ, ବିଭିନ୍ନ ପ୍ରକାର ମୋଟାର ତାର ମଧ୍ୟ ତିଆରି କରିହୁଏ ନାଇଁ, କିମ୍ବା ଏମିତି ଲମ୍ବାର ଦଣ୍ଡ ମଧ୍ୟ ତିଆରି କରିହୁଏ। ସେମିତି ତାକୁ ବାଡ଼େଇକିରି ବା ତାକୁ ତରଳେଇଲା ପରେ ବିଭିନ୍ନ ଛାଞ୍ଚରେ ପକାଇ ତାକୁ ଏମିତି ପ୍ଲେଟ୍ ଆକୃତିର ମଧ୍ୟ କରିହୁଏ। ଏଇ ଗୁଣକୁ କୁହାଯାଏ କ'ଣ ନା ନମନୀୟତା। ଆମେ କ'ଣ କୁହାଯାଏ ନା ତନ୍ୟତା ଗୁଣ। ତନ୍ୟତା, ତନ୍ୟତା ଗୁଣ, ତନ୍ୟତା ଗୁଣ ଥିବା ଯୋଗୁଁ ଆମେ ଏଥିରୁ ବିଭିନ୍ନ ଆକୃତିର ତାର କିମ୍ବା ପ୍ଲେଟ୍, ଚଦର ଯୋଗୁଁ ଚଦର, ଏସବୁ ଧାତୁମାନଙ୍କରୁ ତିଆରି କରିବେ। କିନ୍ତୁ ଏ ତନ୍ୟତା ଗୁଣ ଅଧାତୁର ନଥାଏ, ତେଣୁ ତାକୁ ସେଥିରୁ କୌଣସି ଚାଦର କିମ୍ବା ତାର ପ୍ରସ୍ତୁତ କରି ହୁଏ ନାହିଁ। ବର୍ତ୍ତମାନ ମୁଁ ଏଇ ଯେଉଁ ଆମେ ଏଇ ପରୀକ୍ଷା ଗୁଡ଼ିକ ଦେଖିଲେ, ବିଭିନ୍ନ କଥା ଜାଣିଲେ, ସେଥିମଧ୍ୟରୁ ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ଘର କାମ ଦେଉଛି, ଘରେ କରିବ। କ'ଣ କରିବ? ପାର୍ଥକ୍ୟ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ। ହଁ, ଧାତୁ ଓ ଅଧାତୁର ଭୌତିକ ଧର୍ମ, ଭୌତିକ ଧର୍ମ ହେଲା। ତାକୁ ଲେଖିବା ପାଇଁ ମୁଁ ଗୋଟେ ସହଜ ଉପାୟ କହିଛି। କେମିତି ଲେଖିବ? ଧାତୁ, ଅଧାତୁ, ଗାର ପକେଇବା ମଝିରେ, ଏଇଟା ନିଶ୍ଚିତ। ପ୍ରଥମେ ହେଲା ଧାତୁ। ଦେଖ, ମୁଁ ତମକୁ ଏଇଟା ଗୋଟେ ଗୁଣ କହିନି, ଧାତୁକୁ ଧରିଲେ ଟାଣ ଲାଗେ, ଧାତୁକୁ ଧରିଲେ ଟାଣ ଲାଗେ। ହଁ, ତାକୁ ଯଦି ତଳେ ପକେଇବାର ଶବ୍ଦ ହୁଏ। ଦେଖ କ'ଣ ହେଲା, ତାକୁ ତଳେ ପକେଇଲେ ଶବ୍ଦ ହୁଏ, ଟଟ ଟଟ ଠଟ ଠଟ ହୁଏ। କିନ୍ତୁ ଅଧାତୁକୁ ପକେଇଲେ ଶବ୍ଦ ହୁଏ ନାହିଁ, ଅଲଗା ଶବ୍ଦ ହୁଏ। ହେଲା, ଏଇଟା କହିଲି। ତ ପ୍ରଥମେ ଧାତୁ, ଧାତୁର ଲେଖିବ କ'ଣ? ଏହା କଠିନ ଅବସ୍ଥାରେ, ଏହା କଠିନ ଅବସ୍ଥାରେ ଟାଣ ଲାଗେ, ଟାଣ ଲାଗେ। ଏଇଟା ହଁ, କେବଳ ଏଇଠି ଗୋଟେ କାମ ରହିଯିବ, କେବଳ ପାରଦ ତରଳ ଅବସ୍ଥାରେ ଥାଏ, ତରଳ ଅବସ୍ଥାରେ ଥାଏ। ସେମିତି ଅଧାତୁ, ମୁଁ ଯେମିତି ଲେଖୁଛି ଧାଡ଼ିକି ପୁରା ନମ୍ବରକୁ ନମ୍ବର ସମାନ। ଅଧାତୁ କ'ଣ? ଏହା କଠିନ, ନରମ ମଧ୍ୟ ଲାଗେ, ନରମ ଲାଗେ। କେବଳ ବ୍ରୋମିନ୍, ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। ହେଲା, ଥାଏ। ଆଉ କେତେକ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଥାଏ। ହେଲା, ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଥାଏ। ମୁଁ ଯେମିତି ଲେଖିଲି 1 ନମ୍ବର ପଏଣ୍ଟକୁ 1 ନମ୍ବର ପଏଣ୍ଟ, ସେ 2 ନମ୍ବର ଔଜ୍ଜଲ୍ୟତା, ତାପରେ 3 ନମ୍ବର, 4 ନମ୍ବର, 2 କି 2, ୟାର ଔଜ୍ଜଲ୍ୟତା, ୟାର ଔଜ୍ଜଲ୍ୟତା, 3 ନମ୍ବର, ୟାର 3 ନମ୍ବର, 4 ନମ୍ବର, ସିଷ୍ଟମେଟିକ୍ ଲେଖିବ। ଇଏ ଥିଲା ତୁମର ଘର କାମ। ନେକ୍ସଟ ପିରିୟଡ଼ ଆମେ ରାସାୟନିକ ଧର୍ମ ଉପରେ ପଢ଼ିବା। ଧନ୍ୟବାଦ।